ଗଳି ପଡ଼ିବି କେତେ ଭିଜୁଆଲ ଯାଉନି। ହଉ।
ଭୁବନେଶ୍ୱର ବିମାନ ବନ୍ଦର। ସମସ୍ତେ ଅପେକ୍ଷା କରି ରହିଥିଲେ ଦୁଇ ବୀର ଓଡ଼ିଆ ଶହୀଦକୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସାରା ପରିବେଶ। ସମସ୍ତେ ଅପେକ୍ଷା କରି ରହିଥିଲେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ବୀର ଓଡ଼ିଆ ପୁଅକୁ। ଜଗତସିଂହପୁର ନାଉଗାଁ ଅଞ୍ଚଳ ଶିଖର ଗାଁର ଶହୀଦ ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳି ଅଞ୍ଚଳ ରତନପୁର ଗାଁର ଶହୀଦ ମନୋଜ କୁମାର ବେହେରାଙ୍କ ପରିବାର ଓ ସମ୍ପର୍କୀୟଙ୍କ ବୁକୁଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା।
ଜୀବନଟା ସାରା ପାଇଁ ମୁଁ ଦୋଷୀ ନିଭେଇବି। ମତେ ଦୁଃଖୀ କରିକି ଯାଇଛି, ମତେ ଦୁଃଖୀ କରିକି ଯାଇଛି। ମୁଁ ତୋ ସାଥିରେ ରହିଛି। କଣ ଇଏ ଏମିତି ନା, ତୁ ଏମିତି ହନା। ତୋ ପାଖରେ ଅଛି, ତୋ ପାଖରେ ଅଛି ନା। ତୁ ମୁଁ ଅଛି, ମନୋଜ ଅଛି, ମନୋଜ ନାହିଁ, ମନୋଜ ଅଛି, ମନୋଜ ଅଛି, ମୋ ଭାଇ ଅଛି, ମୋ ଭାଇ ଅଛି। ତୁ କାହିଁ ଏମିତି ହଉଛୁ? ତୁ କାହିଁ ଏମିତି ହଉଛୁ? ତୁ ପଚାରିଲୁ ବୋଲି ମୁଁ କେମିତି କହିବି ମୋ ଭାଇ ନାହିଁ ବୋଲି?